କଇଠଖଣ୍ଡି ସମବାୟ ସମିତି ମଣ୍ଡିରେ ପଞ୍ଜୀକରଣକୁ ନେଇ ଚାଷୀଙ୍କୁ ଅଣଦେଖା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସମବାୟ ସମିତି ସମୂହ ସରକାରୀ ନିବନ୍ଧକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିବନ୍ଧକ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କଇଠଖଣ୍ଡି ପଞ୍ଚାୟତରେ 326 ଜଣ ପଞ୍ଜୀକୃତ ଚାଷୀ ରହିଥିବା ବେଳେ ଚଳିତ ବର୍ଷ ଖରିଫ ଋତୁରେ କେବଳ 200 ଜଣଙ୍କର ହିଁ ନାମ ପଞ୍ଜୀକୃତ କରାଯାଇଥିଲା। ଫଳରେ 126 ଜଣ ଚାଷୀ ପଞ୍ଜୀକୃତ ହେବାରୁ ବାଦ୍ ପଡ଼ିଥିଲେ। ପଞ୍ଚାୟତର ସମ୍ପାଦକ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟ ଚାଷୀଙ୍କୁ ଜାଣିଶୁଣି ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମବାୟ ସମିତିରୁ ଆସୁଥିବା ସାର ବିହନକୁ ବେଆଇନ ବିକ୍ରି କରାଯାଉଛି। ବସ୍ତାକୁ 925 ଟଙ୍କା ଦରରେ ବିକ୍ରି କରିବା ପରିବର୍ତ୍ତେ 975 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀମାନଙ୍କ ନାମ ପଞ୍ଜୀକରଣ କରିବା ପାଇଁ 100 ଟଙ୍କା ବେଆଇନ ଭାବେ ଆଦାୟ କରାଯାଉଛି। ଏହାକୁ ପ୍ରତିବାଦ କଲେ ଚାଷୀମାନଙ୍କୁ ଖରାପ ବ୍ୟବହାର ଦେବାରେ ମଧ୍ୟ ପଛାଉନାହାନ୍ତି ସମ୍ପାଦକ। ତେଣୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏହି ଅବସରରେ ସୁକାନ୍ତ କୁମାର ବିଷୋୟୀ, ନଳିନୀ ଗୌଡ଼, ନାରାୟଣ ବିଷୋୟୀ, ଗୋବିନ୍ଦ ଚନ୍ଦ୍ର ସାବତ, ପ୍ରକାଶ ଚନ୍ଦ୍ର ଗୌଡ଼, ଦାଶରଥୀ ପାଣିଗ୍ରାହୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
କଇଠଖଣ୍ଡି ସେବା ସମବାୟ ସମିତିରେ ସେମାନଙ୍କର ଅଭିଯୋଗ ଥିଲା କି ଯେଉଁ ଫାର୍ମର ରେଜିଷ୍ଟ୍ରେସନ ହେଇଥିଲା, ସେଥିରେ ଇରେଗୁଲାରିଟିଜ୍ କରାଯାଇଛି ଯେଉଁ ସେକ୍ରେଟାରୀ। ଆଉ ମୋର ସବୁଠୁ ଦୁଃଖର ବିଷୟ ଯେ ସେକ୍ରେଟାରୀ ଉପରେ ସେମାନେ ଦୁଃଖ ପ୍ରକାଶ କରିଥିଲେ ତା ବ୍ୟବହାର ନେଇ। ତା ବିଷୟରେ ବିଶଦ ଭାବରେ ଆଲୋଚନା କରାହେଲା ଏବଂ ସେକ୍ରେଟାରୀକୁ ସସ୍ପେଣ୍ଡ କରାହେଲା ଏବଂ ଚାଷୀମାନେ କେମିତି ତାଙ୍କର ଭରଣ ପୋଷଣ ପାଇପାରିବେ, ତାଙ୍କ ପଇସାଟା ପାଇବେ, ତା ବିଷୟରେ ଡିଟେଲ୍ ଡିସ୍କସନ୍ ହେଇ ଫାଇନାଲାଇଜ୍ କରାହେଲା। ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ ଇଏ ତାକୁ ଯେତିକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରିବା କଥା କମ୍ କମ୍ କରିଛି 42 ଜଣ ଚାଷୀଙ୍କର ବୋଲି ଲିଖିତ ଅଭିଯୋଗ ଆସିଥିଲା। ସେଇ ଚାଷୀମାନଙ୍କୁ ଆମେ ଡାକିଥିଲୁ। ଡାକିଲା ପରେ ତେଣୁ ସବୁଠାରୁ ଦୁଃଖ ତାର ବ୍ୟବହାର ନେଇ ଯେତେବେଳେ ତାକୁ ସସ୍ପେଣ୍ଡ କରାହେଲା। ସେକେଣ୍ଡ ଜିନିଷ, ଆମ ଚାଷୀଙ୍କ ଦୁଇଟି ଡିମାଣ୍ଡ, ଚାଷୀ ଧାନ ବିକ୍ରି କଲାବେଳକୁ ଯେମିତି ତାଙ୍କୁ ଲସ୍ ନ ହୁଏ, ତାରି ଉପରେ ଆଜି ଫାଇନାଲି ଚାଷୀମାନଙ୍କର ଯେଉଁ ଡିମାଣ୍ଡ ଥିଲା, ମୁଁ ଭାବୁଛି ସମସ୍ତେ ଏକମତ ହେଇ ଆମେ ଯାହା ଡିସିସନ୍ ନେଇଛୁ ଯେ ଚାଷୀଙ୍କର ଭରଣା ପୋଷଣ କେମିତି କରାଯିବ, ଯେଉଁ ଫାଇନାଲ୍ ପଇସାଟା ପାଇବେ ଆଉ ତାର ବ୍ୟବହାର ନେଇ ତାକୁ ସସ୍ପେଣ୍ଡ କରାହେଲା।